ଆପଣଙ୍କୁ ଧନ୍ୟବାଦ। ଉପସ୍ଥିତ ସମସ୍ତ ଆମର ଯେଉଁ ଡେଡିକେଟେଡ୍ ଟିଚର ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେଥିପାଇଁ ଆମ କର୍ମଶାଳା ତରଫରୁ, ମୋ ତରଫରୁ, ବ୍ୟକ୍ତିଗତ ଭାବେ ଆମର ଏ କ୍ଲଷ୍ଟର ତରଫରୁ ବା ବିଦ୍ୟାଳୟ ତରଫରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ନମସ୍କାର। ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଆମ କ୍ଲଷ୍ଟର ତରଫରୁ, ଆମ ବ୍ଲକ ତରଫରୁ ମଧ୍ୟ ନମସ୍କାର। ତ ମୁଁ ଏ ବାବଦ ବିଶେଷ କହିବି ନାହିଁ। ତ ମୁଁ ଏତିକି କହିବି, ସାର୍ଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତ ଏଥିପାଇଁ ତ ଆମର ଆଜିର ଉଦ୍ଯାପନୀ ପର୍ବରେ ମୁଁ ମ୍ୟାଡ଼ାମଙ୍କୁ କହିବି, ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମହୋଦୟା, ଯିଏକି ଆଜି ଏହି ସଭାପତି ଆସନ ଗ୍ରହଣ କରିବେ ଏବଂ କିପରି କର୍ମଶାଳା 2 ଦିନ ଧରିକିରି ପ୍ରସ୍ତୁତ ହୋଇଥିଲା ଏବଂ ତା ସମ୍ପର୍କରେ ନିଜର ମତାମତ ଦେବା ସହିତ ଏବଂ ସୁପରିଚାଳନା କରିବେ। ଧନ୍ୟବାଦ।
ଆମେ ଅନେକ ଲୋକ, ଆମେ ଛାତ୍ର ପାଠ ପଢ଼ିଲା ବେଳେ ମଧ୍ୟ ଆମେ ଛାତ୍ରଙ୍କର ଗତିନୀତିକି ମଧ୍ୟ ଆମେ ଅନୁଧ୍ୟାନ କରୁ, ତାଙ୍କଠାରୁ ମଧ୍ୟ ଅନେକ ଜିନିଷ ଶିଖିବା। ତେଣୁ ଶିଖିବାର ବର୍ତ୍ତମାନ ଆମର 2 ବର୍ଷ ଲର୍ଣ୍ଣିଂ ଗ୍ୟାପ୍ ହେଇଯାଇଛି। ଲର୍ଣ୍ଣିଂ ଗ୍ୟାପ୍କୁ ରିକଭରି କରିବା ପାଇଁ ଆମର ଗୋଟେ ମନ୍ଥଲି ପ୍ଲାନ୍ଟା କରାଯାଇଛି। ସେଇ ମନ୍ଥଲି ପ୍ଲାନ୍ରେ ଆମର କ୍ଲାସ୍ 1 ଟୁ କ୍ଲାସ୍ 9 ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଛି, କେଉଁ ଡେଟ୍ରେ କ'ଣ ପଢ଼ା ହେବ। ତାପରେ ଆପଣ ମାନେ ସମସ୍ତେ ଜାଣିଥିବେ, ଜାତୀୟ ଶିକ୍ଷାନୀତି 2020ରେ ଆସିଲା ପରେ ଆମକୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ଠାରେ କିଭଳି ସୁଧାର ଆସିବ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତଙ୍କ ଉପରେ ନଜର ରଖୁଛି। ତେଣୁ ଯଦି ଗୋଟିଏ ପିଲା ମିନିମମ୍ ଜିନିଷ FLN ଯେଉଁଟା କହୁଛୁ, ଫାଉଣ୍ଡେସନ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ତା ମିନିମମ୍ ଜିନିଷ, ବେସିକ୍ ଜିନିଷ ଗଣିତର ଏବଂ ସେ ପଢ଼ିପାରୁଥିବ ଏଇ ସେନ୍ସରେ, ମନେକର ଗୋଟେ ପଢ଼ିଲା ପାରାଗ୍ରାଫରେ ଶୁଦ୍ଧ ପଢ଼ିବାକୁ, ଖାଲି ଶବ୍ଦକୁ ଯଦି ଗୋଟେ ଅକ୍ଷରକୁ ଯୋଡ଼ି ଯୋଡ଼ି ପଢ଼ୁଥା, ସେ ପଢ଼ା ନୁହେଁ, ଶୁଦ୍ଧ କରି ପଢ଼ି ପାରୁଥିବ ଏବଂ ବେସିକ୍ ଅପରେସନ୍ ମାଥମେଟିକ୍ସର ସେ ଜାଣି ଯାଇଥିବ, ସେ ମଧ୍ୟ ଇନ୍ ଫ୍ୟୁଚରରେ ସେ କେବେ ଆଉ ନିଜକୁ କେବେ ଚିନ୍ତା କରିବେ ଯେ ମୁଁ ମାନେ କମ୍ ଅଛି କେଉଁ, ଏତିକି ଜାଣିଲେ।
ମୁଁ ବିଜୟଲକ୍ଷ୍ମୀ ପ୍ରଧାନ, ସରକାରୀ ପ୍ରାଥମିକ ବିଦ୍ୟାଳୟ କର କଚେରୀପଡ଼ାର ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଆମର ବ୍ଲକ ସ୍ତରୀୟ ଯେଉଁ FLN କାର୍ଯ୍ୟକ୍ରମର 2 ଦିନ ଧରି ଚାଲୁଥିବା ୱାର୍କସପରେ ମୁଁ ଯୋଗଦାନ କରିଛି ଏବଂ ଆମର ଦଳ ନମ୍ବର 6, ଏଇ ଦଳ ନମ୍ବର 6 ମଧ୍ୟରୁ ଆମେ କିଛି TLM ପ୍ରସ୍ତୁତ କରିଛୁ। ଏଇ TLM ପ୍ରସ୍ତୁତରେ ମୋତେ କିଛି ଉପସ୍ଥାପନ କରିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଚକ୍ରି ବୋର୍ଡ଼ କରିଛି। ଏଇ ଚକ୍ରି ବୋର୍ଡ଼ରେ ଗୋଟିଏ ସ୍ଥାନର ନାଁ ଲେଖା ହେଇଛି। ଏଇ ଚକ୍ରି ବୋର୍ଡ଼ ମୋର ଦୁଇଟି ପାଠକୁ ବୁଝେଇବ। ଏଇ ଚକ୍ରି ବୋର୍ଡ଼ ମାଧ୍ୟମରେ ପିଲାମାନେ ଦୁଇ ପ୍ରକାର ଭାଷା ଏବଂ ଗଣିତ ଶିକ୍ଷାଦାନ ପାଇପାରିବେ। ଏଇ ଚକ୍ରି ବୋର୍ଡ଼ ମଝିରେ ମୁଁ ଗୋଟିଏ ସ୍ଥାନର ନାଁ ଲେଖିଛି। ସେଇ ସ୍ଥାନକୁ ନେଇକିରି ସିଏ କ'ଣ କରିବେ? ପ୍ରଥମ ଗଣିତକୁ ନେଇକିରି ଶବ୍ଦ ଗଢ଼ିବେ। ଏଇ ଗଣିତ ଅଛି କ'ଣ ନା ସ୍ଥାନ ଜାଣିବେ, ପୂରଣବାଚକ ସଂଖ୍ୟା ଆମେ ଯାହାକୁ କହୁଛେ ସେଇ ସ୍ଥାନ ଜାଣିବେ। ଏ ଚକ୍ରି ବୋର୍ଡ଼ରେ ଲେଖା ହେଇଛି ଜଗତସିଂହପୁର। ସିଏ ପ୍ରଥମେ ମୋର ଅଛି କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଟା ସ୍ଥାନକୁ ବୁଝାଉଛି। ଏଇଟା କ'ଣ? ପୂରଣବାଚକ ସଂଖ୍ୟାକୁ ବୁଝାଉଛି। ଏଇ ପୂରଣବାଚକ ସଂଖ୍ୟା ସେ ପାଇବ କୋଉଠି ନା ଶବ୍ଦ ଏ ଚକ୍ରି ବୋର୍ଡ଼ର ଚାରିପଟରେ ଯୋଉ ଶବ୍ଦ ଅଛି ସେଇ ଶବ୍ଦରୁ ସେ ପାଇବ, ସେ ଖୋଜିବ ତାକୁ। କେମିତି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯୋଉ ସ୍ଥାନର ନାଁ ମଧ୍ୟରୁ ସେ ଦେଖିବ ପ୍ରଥମରେ ଜ, ଦ୍ୱିତୀୟରେ ଗ, ତୃତୀୟରେ ତ। ଏଇ ତିନୋଟି ଶବ୍ଦ ଯୋଉ ଏ ଅକ୍ଷରକୁ ମିଶିକି ଶବ୍ଦ ଗଠନ ହେଇଛି, ସେ ଜଗତ ଖୋଜିବ। ଜଗତ ଖୋଜି ବୁଲେଇକିନି ଆଣିକିରି କ'ଣ କରିବ ନା ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ସେ ଜଗତ ପାଖରେ ପହଞ୍ଚେଇବ। ଏଇଭଳି ମାଧ୍ୟମରେ ସବୁ ପ୍ରକାର ହେଇଛି। ସବୁ ପ୍ରକାର କ'ଣ ସଂଖ୍ୟାକୁ ନେଇକିରି ମୁଁ ଶବ୍ଦ ଇଏ କରିଛି। ତାକୁ ଏଇଭଳି ଭାବରେ ସବୁ ପିଲା ଜଣେ ଜଣେ କରିକିରି ଆସିକିରି ପାଠ କରିବେ। ଏଇଟା ମୋର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଏଇ ଚକ୍ରି ବୋର୍ଡ଼ଟି ମୁଁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଉପସ୍ଥାପନ କରୁଛି।
ଗଣିତ କୁହୁକ। ଗଣିତ କୁହୁକ କ'ଣ ନା, ଏଠି ଯେମିତି ଗଣିତ କୁହୁକ ପିଲା ତାର ନିଜେ ନିଜେ ତାର ସ୍ଥିର କରିବ। କ'ଣ ଅଛି ନା, ସିଧା ଭାବରେ, ମାନେ ସିଧା